ବହୁତ ଦିନ ଧରି ସମୟକୁ ବର୍ବାଦ କରୁଛି, ଉପଭୋଗ କରୁଛି, ସ୍ୱପ୍ନ ଦେଖୁଛି, ଅନ୍ୟ ସହ କମ୍ପେୟାର କରୁଛି, ନିଜକୁ ଲୁଜର ଭାବୁଛି, ଖୁସିରେ ରହୁଛି, ଦୁଃଖରେ ରହୁଛି, ଅନ୍ୟ ଉପରେ ରାଗୁଛି, ନିଜ ଉପରେ ରାଗୁଛି, ଅନ୍ୟକୁ ଦେଖି ଜଳୁଛି, ଘରେ ମିଛ କହୁଛି, ନିଜକୁ ମିଛ କହୁଛି, ଚିନ୍ତା ମୁଁ କରୁଛି, ପ୍ରେସରରେ ରହୁଛି, ପ୍ରୋବ୍ଲେମରେ ପଡ଼ୁଛି, ଫେଲର ମୁଁ ହେଉଛି, ନେଗେଟିଭ୍ ଭାବୁଛି, ପଜିଟିଭ୍ ଭାବୁଛି, କନଫିଡେଣ୍ଟରେ ରହୁଛି, ନିଜକୁ ଷ୍ଟ୍ରଙ୍ଗ ବୋଲି ଭାବୁଛି, ନିଜକୁ ଗୁରୁତ୍ୱ ଦେଉଛି, ଘୃଣା ମୁଁ କରୁଛି, ଭଲ ମୁଁ ପାଉଛି, ଇମୋସନାଲରେ ରହୁଛି, ନିଜକୁ ବେଷ୍ଟ ବୋଲି ଭାବୁଛି, ସାକ୍ରିଫାଇଜ୍ ମୁଁ କରୁଛି, ଏକ୍ସାଇଟେଡ଼ରେ ରହୁଛି, ନିଜକୁ ଇଣ୍ଡିପେଣ୍ଡେଣ୍ଟ ବୋଲି ଭାବୁଛି, ଫ୍ୟାମିଲି କଥା ଭାବୁଛି, ଅନ୍ୟକୁ ମୋଟିଭେଟ୍ କରୁଛି, ନିଜକୁ ମୋଟିଭେଟ୍ କରୁଛି, ଅନ୍ୟକୁ ଦେଖି ଇନ୍ସପାୟାର୍ଡ଼ ମୁଁ ହେଉଛି, ଡିପ୍ରେସନରେ ରହୁଛି, ଭଗବାନଙ୍କୁ ବିଶ୍ୱାସ ମୁଁ କରୁଛି, ଭଗବାନଙ୍କୁ ରାଗ ବି କରୁଛି, ନିଜକୁ ଇମ୍ପ୍ରୁଭ୍ ମୁଁ କରୁଛି, ସକ୍ସେସଫୁଲ୍ ହେବି ବୋଲି ଡେଡିକେସନରେ ରହୁଛି, ନିଜକୁ ବିଶ୍ୱାସ ମୁଁ କରୁଛି, ହାର୍ଡ଼ୱାର୍କ ମୁଁ କରୁଛି, ଆଉ ଷ୍ଟ୍ରଗଲ୍ ଓଡ଼ିଶା ନାଁରେ ମୁଁ ଷ୍ଟ୍ରଗଲ୍ ବି କରୁଛି। ଆହୁରି ବହୁତ କିଛି କରିବି ବୋଲି ଭାବୁଛି, କିନ୍ତୁ କିଛି କରୁନି, କାରଣ ସିଚୁଏସନ୍ ଯାହା ଆସୁଛି ତାହା କରୁଛି ବି ମୁଁ। କାହିଁକି କେଜାଣି ଜାଣେ ନା, କିନ୍ତୁ ଆଜି ନୁହେଁ କି କାଲି ନୁହେଁ, ମୁଁ କେବେଠୁ ଡିସିସନ୍ ନେଇସାରିଛି, କିଛି ତ କରି ଦେଖେଇବି ମୁଁ।